ମୁଇଁ ଯେତିକି ମକର ରାଶି ଦେଖିଛି, ତାର ଭିତରେ ଯଦି ବେଷ୍ଟ କଣ୍ଡିସନ୍ କେହି ଅଛି ନା, ତାହେଲେ ତୁ ଅଛୁ। ଆଟଲିଷ୍ଟ ତୋର ପାଞ୍ଚଟା ଧନ୍ଦା ଚାଲିଛି, ଦୁଇ ପଇସା କମଉଛୁ। ମ୍ୟାକ୍ସିମମ୍ ମକର ରାଶି ମୋର ଚ୍ୟାନେଲ୍, ହିନ୍ଦୀ ଚ୍ୟାନେଲ୍ ଫଲୋ କର, ଇଂଲିଶ ଚ୍ୟାନେଲ୍ ଫଲୋ କର, ଓଡ଼ିଆ ଚ୍ୟାନେଲ୍ ଫଲୋ କର।
ଗୋଟେ ଧନ୍ଦା ତ ବନ୍ଦ ହେଇଗଲା।
That is separate.
ଦେହ ଲାଗି।
That is separate. But economically you are in sound condition. That is great thing. ମୁଁ ତୋର ଜାତକ ଦେଖିକି ବି କହିଥିଲି, because ଚତୁର୍ଗ୍ରହୀ ରାଜଯୋଗ is Shani is 10 and 11 is there, good. ଆଉ ତୁ ଆଜି ଯଦି ଶନି ମକର ରାଶି ହେଇକି ଶନି ସାଢ଼େ ସାତିରେ ସେଭ୍ ହେଇକି ଦୋକାନରେ ବସିକି ଶାନ୍ତିରେ ଧନ୍ଦା ଚଲାଉଛୁ, ଆଉ 10ଟା ଧନ୍ଦା ଆହୁରି ଛୋଟ ମୋଟ ଚଲେଇଛୁ, ତାହେଲେ ତୋର ପାଖରେ ଗୋଟେ ସବୁଠୁ ବେଷ୍ଟ କ୍ୱାଲିଟି ଅଛି, that is you are a Ram ଭକ୍ତ। You practicing Sundarakanda naturally, ନୈସର୍ଗିକ। ଆଜି ନୁହେଁ, ମୁଁ ଛୁଆରୁ ଦେଖି ଦେଖି ଆସୁଛି। କେତେ ବର୍ଷ ଅଛି କି ନାହିଁ? ଅଛି। ତେଣୁ ଶନି ତୋତେ କିଛି ନାହିଁ କରିକି ଛାଡ଼ି ଦେଇଛି, ବୁଝିହେଲା? ବାକି ମାନର ଯଦି ହାଲତ କଣ୍ଡିସନ୍ ଦେଖିବୁ, ଆଜିର ଡେଟ୍ରେ ଭିକ ମାଗୁଛୁ, ଆଜିର ଡେଟ୍ରେ ବେଇଜ୍ଜତ ହେଇକି ଅଛି, ଆଜିର ଡେଟ୍ରେ ପଇସା ନାଇଁନି, ଛୁଆକୁ ଟ୍ୟୁସନ୍ ଦେବାକୁ ପଇସା ନାହିଁ, ପରିସ୍ଥିତି ବହୁତ ଗୁରୁଗମ୍ଭୀର ଅଟେ। ବାକି ତୋର ଫିଜିକାଲ ପ୍ରୋବ୍ଲେମ୍ କଥା କହୁଛୁ, କହିଦେଉଛି ଶୁଣ।
ବାବା।
ହେଲା, ଫିଜିକାଲ କଣ୍ଡିସନର କଥା କହୁଛୁ, ଇକୋନୋମିକାଲି you are sound. ଶନି ସାଢ଼େ ସାତି ଭିତରେ ସମାଜରେ ବେଇଜ୍ଜତ ହେଇଛୁ? ଶନିର ସାଢ଼େ ସାତି ଭିତରେ ସମାଜ ଆଗରେ, ଘର ଆଗରେ, ପରିବାର ଆଗରେ ବେଇଜ୍ଜତ ହେଇଛୁ?
ଏଇଟା 3-4 ବର୍ଷ ତଳେ।
ଆରେ, ମିନିମମ୍।
ଟିକେ ଟିକେ। ମ୍ୟାକ୍ସିମମ୍।
କିନ୍ତୁ ଲୋକ ତ ରାସ୍ତାରେ ଚାଲି ନାଇଁ ପାରେ, ବୁଝିହେଉଛି? ସେକେଣ୍ଡ, ଶନି ସାଢ଼େ ସାତିରେ ଚାକିରି ଯାଇଛି, ଧନ୍ଦା ଚୌପଟ ହେଇଛି?
ଗୋଟେ ଧନ୍ଦା ଚୌପଟ। ହଁ।
ଆରେ!
ଚାଲ, ଧନ୍ଦା ବହୁତ ଚୌପଟ ହେଇଛି 4 ବର୍ଷ ତଳେ।
କରୋନା ଟାଇମ୍ରେ ବି ତୁ you are in safe zone or not?
ହଁ ସାର୍।
ଓକେ, ବାକି ମକରମାନଙ୍କୁ ଦେଖ, ଆଜିର ଡେଟ୍ରେ ନା ସେମାନେ କ'ଣ କରିବେ? ଫୋନ୍ ଆସୁଛି ଗୋଟେ ଗୋଟେ, କାନ୍ଦି କାନ୍ଦିକିନା ଫୋନ୍ କରୁଛନ୍ତି ଯେ କ'ଣ କରାଯିବ, ଚାକିରି नौकरी के ऊपर तलवार झड़ रहा है, कुछ करो महाराज। ପୂଜା ପାଇଁ ପଇସା ତୁ ଦେଖ, ମୋର ହ୍ୱାଟ୍ସଆପ୍ରେ କେତେ କେତେ ପଇସା ଆସୁଛି, କିଏ 3000, କିଏ 4000, ଆମର ଲାଗି ପୂଜା କରିଦିଅ। ହନୁମାନ କବଚ ବନଉଛି, ଯେଉଁମାନେ ପିନ୍ଧୁଛନ୍ 100% ସକ୍ସେସ୍ ହେଉଛନ୍। ଦ ଡିମାଣ୍ଡ ହନୁମାନ କବଚ 5000, 5500। ଠିକ୍ ଅଛି। ତେଣୁ ମକର ରାଶିର ଯଦି ଲାଷ୍ଟ ଫେଜ୍ ଏଇଟା ବର୍ତ୍ତମାନ ସାଢ଼େ ସାତିର, and it is starting Rajyoga. କେଉଁମାନେ ନାଇଁ ପାଇବାର? ଯେଉଁମାନେ ନିଜର ଜାତକ ଦେଖେଇକି ଗ୍ରହ ସ୍ଥିତିକୁ କ୍ଲିଅର ନାଇଁ କରି, କ'ଣ ଦୁର୍ଯୋଗ ଅଛି ସେଟାକୁ ସେମାନେ ସଫା ନାଇଁ କରି, they are in problem. ଧରାଯାଉ ତୁ 5 ବର୍ଷ ଭିତରେ ଯାହା ଯାହା କଷ୍ଟ ତୋର ଲେଖା ହେଇଥିଲା ତୁ ନାଇଁ ପାଇ, ଆଉ ସେମାନଙ୍କୁ ତୁ ଗ୍ରହମାନଙ୍କୁ ଶୁଦ୍ଧି ନାଇଁ କରି, ଦେନ୍ ଲାଷ୍ଟ ଫେଜ୍ରେ ତୋତେ ଦଣ୍ଡ ମିଳିବ। ଫାର୍ଷ୍ଟ ଫେଜ୍ ନାଇଁ ମିଳିଲା, ସେକେଣ୍ଡ ଫେଜ୍ ନାଇଁ ମିଳିଲା, ଥାର୍ଡ଼ ଫେଜ୍ରେ ମିଳିବ। ଅଗର ନାଇଁ ମିଳି ତ କେବଳ ଫିଜିକାଲ କଷ୍ଟ ହେଉଛି, ଯେମିତି କହିଲୁ ଡକ୍ଟର ଯାଉଛି, ମେଡ଼ିସିନ ଯାଉଛି। ତୁ କାଲିର ଆଉ ପରଦିନର ଭିଡ଼ିଓ ତୁ ଦେଖ, ମୋର ମକର ରାଶିର ଟେଷ୍ଟ ଆଷ୍ଟ୍ରୋଥେରାପି ସଞ୍ଜୟ G75 ଚ୍ୟାନେଲରେ ଛାଡ଼ି ଦେଇଛି। 60% ଲୋକକୁ ହାଇ ବ୍ଲଡ଼ ପ୍ରେସର ମକର ରାଶିରେ, ଆଉ ସେମାନେ ଆକ୍ସେପ୍ଟ ବି କରୁଛନ୍। ମୁଁ ରାଶି ଛାଡ଼ିଲି, ମକର ରାଶି ଧନିଷ୍ଠା ନକ୍ଷତ୍ର ବାପମାନେ ବେମାର ପଡ଼ୁଛନ୍। ଇଭିନ୍ ହାୟର ବାପାମାନଙ୍କର କଣ୍ଡିସନ୍ ବହୁତ ସିଭିୟର, କିଏ ହସ୍ପିଟାଲାଇଜ୍, କିଏ ଲାଷ୍ଟ, କିଏ ଫାଷ୍ଟ ହେଇକି ଅବସ୍ଥାରେ ଅଛି। ତୋର ବାପର କିଛି କଣ୍ଡିସନ୍ ଖରାପ ଅଛି?
ସେ ଥିଲା ଯାହା ସେଇଟା।
ଯାହା ଥିଲା, ନାଉ is okay.
ନା।
ତୋର ନକ୍ଷତ୍ର ଥିଲା ବେଳେ, ତୋର ନକ୍ଷତ୍ରରେ ଯେତେବେଳେ ଶନି ପଶିଥିଲେ, ତୋର ବାପର ଦେହ ଖରାପ ହେଇଥିଲା। ଏବେ ଧନିଷ୍ଠା ବାଲାଙ୍କର ଅଛି। ତ ଧନିଷ୍ଠ, not only Dhanishtha, ବୃଷ ରାଶି ଧନିଷ୍ଠା, ମିଥୁନ ରାଶି ଧନିଷ୍ଠା, ଇଆଡ଼େ କନ୍ୟା ଆଉ ସିଂହ, ଠିକ୍ ଅଛି, ତାଙ୍କର ମଝିରେ ଗୋଟେ ମଙ୍ଗଳ ନକ୍ଷତ୍ର ଅଛି, ଆଉ ଧନିଷ୍ଠା ମକର ଆଉ କୁମ୍ଭ। You are safe zone. ତୋର ବାପା ସେଭ୍ ହେଇଯାଇଛି, you save. ହାତ ଗୋଡ଼ ବ୍ୟଥାର ସମସ୍ୟା ହେଲା।
ହାତ ଗୋଡ଼ ନା, ପିଠି, ଅଣ୍ଟା।
ପିଠି, ଅଣ୍ଟା, ଇଏ।
ଛାତି ଫାତି ସବୁ ଟାଣି ଦଉଛି।
ସବୁ ମକର ବାଲାଙ୍କର, ତୋର ବୋଲି ନୁହେଁ।
ଏଗୁଡ଼ା ମସଲ୍ସ ଟାଣିକି।
ଏନି ପେନ୍ ମିନ୍ସ ଜାଣିବୁ ଯେ ବାୟୁ କାରକ ରାଶିକୁ କୁମ୍ଭ ରାଶି ବାୟୁ ରାଶିକୁ ଶନି ଯାଇଛି, ବାତ ଜନିତ ସମସ୍ୟା ଦେବାକୁ ବାଧ୍ୟ। ସମାଧାନ କ'ଣ? 1 ନମ୍ବର, ତୈଳ ଛାୟା ଦୀପଦାନ। କେଉଁଠି? ପିପଳି ଗଛରେ ହେଲା। ସେକେଣ୍ଡ ହେଲା ଶନି କୃତ୍ୟ ହନୁମାନ ଚାଳିଶା ସିଦ୍ଧ ତୈଳ ମର୍ଦ୍ଦନ। ପୁରା ରାତିରେ ଶୋଇବା ପୂର୍ବରୁ ତେଲ ଲଗେଇବୁ ବୁଢ଼ୀକୁ। ବୁଢ଼ୀକୁ କହିବୁ ତେଲ ଲଗା, ନହେଲେ ନିଜେ ଲଗା। ପୁରା ତେଲ ପୁରା ଡିପ୍ ହେବାର କଥା। ତୁ କହିବୁ ମୋର କପଡ଼ା ଖରାପ ହେଇଯିବ, ମୋ ଡ୍ରେସ୍ ଖରାପ ହେଇଯିବ, ତେଲ ନାଇଁ ଲଗେଇବୁ, ମାଡ଼ ଖାଇବୁ।
ସୋରିଷ ତେଲ।
ପ୍ରତି ଶନିବାର ଦିନ ଯିଏ ବି ଆସୁଛି, ଏଇଟା ସେକେଣ୍ଡ ଶନି ମନେ ରଖ, ଶୋକ ଦିଏ ଶୋକ। It's a very danger zone Shani in the second house. ଯିଏ ବି ଆସିଲା ତୋ ଦୋକାନରେ ଦେଖିବୁ, ଏଇ ସମୟରେ କାଳିଆ କାଳିଆ ଲୋକମାନେ ନା ତୋ ଦୋକାନକୁ ଏମିତି ଦେଖିବେ, ତୋ ଦୋକାନରେ ଏମିତି ଏମିତି ନଜର ପକାଇବେ, ସାଙ୍ଗେ ସାଙ୍ଗେ ଦୀପ ଜଳେଇକିନା ବାହାରେ ପକେଇ ଆସ। କାଗଜ ହଉ କିଛି ହଉ ଉତ୍ତରାୟଣ କରିବୁ ଫାଷ୍ଟ। ତୋ 7:30ରେ ଦୋକାନରେ ବାହାର କରିଥିଲି ନା ଜିନିଷ ବାହାରିଥିଲା। ଇଏ ହେଲା ପରେ ଶନି କୃତ୍ୟ ଯାନ ପକ୍କା କରାଯିବ, then only you save. Okay.